ଚାଦର ସାରା ସହରକୁ ଯେତେବେଳେ ନିସ୍ତବ୍ଧ କରିଦିଏ, ସେତିକି ବେଳେ ଚା କପର ଉଷୁମ ଆଉ ଚା କପରେ ଖଟି ଏଇ ଶୀତୁଆ ସକାଳକୁ ସତେ ଯେମିତି ଆଉ ଟିକେ ଜୀବନ୍ତ କରିଦିଏ। ଘାସ ଗାଲିଚାରେ କାକର ଟୋପା କୋଉଠି ହଜେଇ ଦିଏ ତାକୁ ଏଇ ଶୀତକୁ ଚା କପର ଉଷୁମ। କମ୍ବଳ ଭିତରେ ଶୀତର ଉଷୁମ ଶୀତକୁ ଆଉ ଟିକେ ଅଧିକ ଉପଭୋଗ କରିବାକୁ ସବୁବେଳେ କହୁଥାଏ। ତା ଭିତରେ ମନ୍ଦିରର ଘଣ୍ଟି ଆଉ ତୁଳସୀ ଚଉରାରେ ମାଉସୀର ପୂଜା। ସତରେ ଶୀତର ଏଇମାନେ ହିଁ ଗୋଟିଏ ଗୋଟିଏ ଜୀବନ୍ତ ଦୃଶ୍ୟ। ତେବେ କୋରାପୁଟର ଶୀତ ତ ଦର୍ଶକ ବନ୍ଧୁ ଆଉ ଟିକେ ନିଆରା। ଧାନ ଜମିରେ ଧାନର ଲହଡ଼ି ଆଉ ଅଳସୀ ଫୁଲରେ ଅଳସୀ କ୍ଷେତର ଲହଡ଼ି, ସତେ ଯେମିତି ଆଦିବାସୀ ରମଣୀଟିଏ ପଣତକାନି ମେଲେଇ ବସିଛି। ନୀଳ ଆକାଶ, ଧଳା ଚାଦର କୁହୁଡ଼ିର। କୋରାପୁଟର ପ୍ରାକୃତିକ ପରିବେଶ ଭିତରେ ଶୀତକୁ ଆଉ ଟିକେ ମନଲୋଭା କରିଦିଏ। ବଦଳି ଯାଇଛି କି ଶୀତର ଋତୁ? ବଦଳି ଯାଇଛି କି ଶୀତର ଅନୁଭୂତି? ଗାଁ ଭିତର ଶୀତ ଆଉ ସହରୀ କମ୍ବଳ ଭିତର ଶୀତ ସତେ ଯେମିତି ଭାରି ଅଲଗା। ଧାନ ଖଳାରେ ନିଆଁ ପୋଇ କନ୍ଦମୂଳ ପୋଡ଼ା ଖାଇବାର ଶୀତ ଆଉ ଦେଖିବାକୁ ମିଳୁନି। କିନ୍ତୁ ନୂଆ ନୂଆ ଜ୍ୟାକେଟ, ସହରୀ ଚାକଚକମ ଆଉ ଶୀତ ବସ୍ତ୍ର କୋରାପୁଟର ଶୀତକୁ ଯେତିକି ଜୀବନ୍ତ କରୁଛି, ଆଧୁନିକତାକୁ ସେତିକି ପ୍ରମାଣିତ କରୁଛି। କୁହୁଡ଼ିର ଚାଦର ଭିତରେ ରାସ୍ତା କଡ଼ରେ ଯେତେବେଳେ ଚାଷୀ ଭାଇଟିଏ ଗୀତ ଗାଇ ଗାଇ ଧାନ କାଟୁଛି, ସତେ ଯେମିତି ଶୀତ ଆଉ ପ୍ରକୃତି ଆଉ ଚାଷୀ ଭାଇ ଅତି ଆପଣାର ଲାଗନ୍ତି। ସେଠି ପୁଣି ଭଳିକି ଭଳି ଫୁଲ, କାକର ଟୋପା ପଡୁଛି ଫୁଲରେ, ଆଉ ସେଇ ଫୁଲ ଶୀତକୁ ଆଉ ଟିକେ ଜୀବନ୍ତ କରିଦଉଛି। କାକର ଆଉ ଶୀତ ଆଉ ଫୁଲର କେତେ ଆପଣାର ଦୃଶ୍ୟ, କେତେ ଚିରାଚରିତ ତାଙ୍କ ଭିତରେ ଏଇ ଆପଣାର ସମ୍ପର୍କ। ତା ଭିତରେ କବିର କଲମ ମୁନରୁ ବାହାରିଯାଏ ଗୋଟିଏ ପରେ ଗୋଟିଏ କବିତା। ଶୀତର ଅନୁଭୂତି, ଶୀତର ବାସ୍ତବତା। ସତରେ ଶୀତ ତୁ କେତେ ଆପଣାର, ସତରେ ଶୀତ ତୁ କେତେ ଆପଣେଇ ନେଉ କମ୍ବଳ ଭିତରେ, ସତରେ ଶୀତ ତୁ ମୋ ସହରକୁ, ମୋ ପ୍ରକୃତିକୁ ଆଉ ଟିକେ ଜୀବନ୍ତ କରିଦଉ। ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କୁ ଏକଥା କହିଲି, କୋରାପୁଟର ଶୀତକୁ ଅନୁଭବ କରିବାକୁ ଆପଣଙ୍କୁ କିନ୍ତୁ କୋରାପୁଟ ଆସିବାକୁ ପଡ଼ିବ। ପ୍ରାକୃତିକ ପରିବେଶ ଭିତରେ ମନୋରମ ଏଇ ଶୀତ ଆପଣଙ୍କୁ ବହୁତ କିଛି ଦେବ, ଯାହା ଆପଣଙ୍କର ଅପାସୋରା ସ୍ମୃତି ହୋଇ ରହିଯିବ। ତେବେ ଆସନ୍ତୁ ନା ଦର୍ଶକ ବନ୍ଧୁ, ଶୀତର ଲହଡ଼ି, ଧାନ ଖଳା ଆଉ କୁହୁଡ଼ିର ଚାଦର ଭିତରେ ପ୍ରକୃତି ରାଣୀ କୋରାପୁଟକୁ ଆଉ ଟିକେ ମନ ଭରି ଉପଭୋଗ କରିଯିବେ।
କୋରାପୁଟର ଶୀତ ଏକ ନିଆରା ପରିବେଶ ସୃଷ୍ଟି କରେ। କୋରାପୁଟରେ ଶୀତ କହିଲେ ଶୀତର ଚଦର ତଳେ କୋରାପୁଟର ସ୍ଥିତି ଭାରି ରୋମାଞ୍ଚକର। ଏଠି ଗାଁରୁ ସହର ସବୁଠି ଗୋଟେ ଶୀତର ଆସର। ଗାଁକୁ ଗଲେ ଧାଙ୍ଗିଡ଼ିମାନଙ୍କ ବସାରେ ଦିହୁଡ଼ି, ଆଉ ଘରୁ ବାହାରକୁ ବାହାରିଲେ ସାହି ସାହିରେ ଲୋକମାନେ ନିଆଁ ଜାଳି ମେଞ୍ଚା ମେଞ୍ଚା ହୋଇ ବସିଥାନ୍ତି। ଗପସପର ଗୋଟେ ଆସର ଚାଲେ। ହଁ, ମୁଢ଼ି ମିକ୍ସଚର ସହିତ ଗୋଟେ ମଜା ଚାଲେ। ଆଉ ତା ସହିତ ସହର କଥା କହିଲେ ସହରରେ ବି ଶୀତ କମ୍ ରୋମାଞ୍ଚକର ନୁହେଁ। ହଁ, କମ୍ବଳ ଭିତରେ କେଉଁଠି ଥରି ବୁଢ଼େ ବୁଢ଼ାବୁଢ଼ୀଙ୍କର ନିଶ୍ୱାସ, ତ ଆଉ କେଉଁଠି ଗରମ ଗରମ ପାକୁଡ଼ି, ଚାଉମିନ, ଚା ଏସବୁରେ ସନ୍ଧ୍ୟାଟା ଗୋଟେ ଜମି ଉଠେ। ଆଉ ସକାଳରୁ ସନ୍ଧ୍ୟା ଦେଖିଲେ କୋରାପୁଟ ଶୀତ ପ୍ରତ୍ୟେକଙ୍କ ପାଇଁ ଗୋଟେ ଗୋଟେ ସ୍ୱତନ୍ତ୍ର ଅନୁଭବ ସୃଷ୍ଟି କରେ। ଶୀତର କାକର ଟୋପା ଭିତରେ ଘାସର ଗାଲିଚା ଆଉ କୁହୁଡ଼ିର ବାତାବରଣ, ପାଦେ ପାଦେ ଏଠି ଅଳସୀର ସ୍ମରଣ, ବାহ, ଖୁବ୍ ଆନନ୍ଦଦାୟକ। ଉପଭୋଗର ମଜା ନେବା ପାଇଁ ଆମେ ସ୍ୱତନ୍ତ୍ର ସମୟ ବାହାର କରୁ, ସେ ସକାଳେ ହେଉ ଅବା ସନ୍ଧ୍ୟାରେ। କାହିଁକି ନା କୋରାପୁଟ ତାର ବକ୍ଷରେ ମେଲେଇ ଦେଇଛି ଗୋଟେ ହଳଦୀ ରଙ୍ଗର ସୁନା ପାଟ, ଯାହାକୁ ଆମେ କହୁ ଅଳସୀ କ୍ଷେତ। ଅଳସୀ କ୍ଷେତର ଯେଉଁ ବାୟୁ ସହିତ, ପବନ ସହିତ ତାର ଯେଉଁ ଲହଡ଼ି ଦୋଳାୟମାନ ଆବେଗ, ବା କବି ମନକୁ ଆକ୍ତା ମାକ୍ତା କରେ, ପ୍ରଗଳ୍ଭ ହେଇଯାଏ ଯେଉଁ ଗୋଟେ ଭାବୁକ। ବହୁତ ସୁନ୍ଦର ଅନୁଭୂତି କୋରାପୁଟର ଶୀତ। ଏଇ ଶୀତ ଆସର ଭିତରେ ଗାଁର ରମଣୀମାନେ ଯେତେବେଳେ ବିଭିନ୍ନ ଲୋକଗୀତ ସହିତ ଧାନ କାଟନ୍ତି, ବା ଧାନର ଲହଡ଼ା ଭିତରେ ଗୀତର ଲହରୀ ମନରେ ପ୍ରତ୍ୟୟ ସୃଷ୍ଟି କରେ।
তুমি সাজাই দেল ମଡ଼ିଆ ମୁଦିରେ ଆଲିସି ବିକିଲା ସିନା। ଆମ ଗାଛ ତଲେ ଲିମ ଗଛ ତଲେ ରହିଲି ମୁଇଁ ଖୋଜି ସାରୁ। ଆସ ଆସ ମୋର ଲବଙ୍ଗଲତା।
ହାତେ ଧରାଇବି ଛତା। ମୁଇଁ ତିରିଆଇ କରି ବସାଇ ନେବି ରେ ଧାନ କାଟା ଗୁତା। ତୁଇ ମନ କେନ କର ସୀତା ରେ ବାବୁ, ମନ କେନ କର ସୀତା। ବାଟ ବାଟ ଗଲ ବାଟ ମନରେ ମୋର ମାତାକେ ମୋର ପିତାକେ ମାନିଲେ ରେ ବାବୁ ହଡ଼ି ବାନା ଶାଢ଼ୀ।
ଦୁଇଟା ଋତୁ ହିଁ ଆମେ ଅନୁଭବ କରୁଥିଲୁ, ଗୋଟେ ଥିଲା ବର୍ଷା ଆଉ ଗୋଟେ ଥିଲା ଶୀତ। ସେ ସମୟରେ ବଣ ଜଙ୍ଗଲ ଭର୍ତ୍ତି ହେଇକି ଥିଲା। ଜୟପୁର ଯଦି କୁହାଯାଏ, ଜୟନଗର ପରଠାରୁ ଯେଉଁଟା ଚିନ୍ତାମଣି କମନ ବୋଲି କୁହାଯାଏ, ତାହା ଲମ୍ବିଥିଲା ଫାମ୍ପୁଣି ଯାଏଁ। ତ ପ୍ରବଳ ଶୀତ ସେତେବେଳେ ଅନୁଭୂତ ହେଉଥିଲା। ସକାଳୁ ଉଠିକି କିଏ କୁଆଡ଼େ ଯିବା, ସେତେବେଳେ ତ ଏତେ ଗାଡ଼ି ଘୋଡ଼ା ନଥିଲା, ସାଇକେଲ କିମ୍ବା ଚାଲିକି ଯିବା କଥା। ଏତିକି ସୁବିଧାରେ କେହି ଯାଇପାରୁନଥିଲେ ଶୀତ ଯୋଗୁଁ। ତା ସହ କୁହୁଡ଼ି ଯଦିଓ ଥିଲା, ବର୍ତ୍ତମାନର କୁହୁଡ଼ି ହିସାବରେ ନାହିଁ, ସେ କୁହୁଡ଼ି ଅଲଗା ଥିଲା, ସେ ଚାଲିଲା ଭଳି ଥିଲା। ଯଦି ତାକୁ ବର୍ତ୍ତମାନ ଦେଖିବା ପାଇଁ ବୋଲି ଇଚ୍ଛା କରିବା, ତାହେଲେ କେବଳ ଗୋଟିଏ ଜାଗା ହେଉଛି, ସେଇଟା ଆପଣଙ୍କର ରାମଗିରି ଦଣ୍ଡାବାଡ଼ି। ଯେତେବେଳେ କୁହୁଡ଼ିଟା ଉଠିବ ମାଲକାନଗିରି ଜିଲ୍ଲାରୁ ତେନ୍ତୁଳିଗୁମା, ସେ ଯେଉଁ ପାହାଡ଼ ଦେଇକି କୋରାପୁଟ ଜିଲ୍ଲାକୁ ପଶିବ, ବର୍ତ୍ତମାନର କୋରାପୁଟ ଜିଲ୍ଲାକୁ, ତା ଚାଲୁଥିବ, ଆମେ ଦେଖିବା ଘନ କୁହୁଡ଼ି ଗୋଟେ ଚାଲୁଥିବ, ପତଳା ହେଉଥିବ, ତା ଭିତରେ ଆମେ ଠିଆ ହେଇଥିବା, ମେଘ କୁହୁଡ଼ି ଏସବୁ, ଆଉ ଆମେ ଠିଆ ହେଇଥିବା ଭିତରେ ଆମେ ଭିଜିଯିବା ସେ କୁହୁଡ଼ିରେ। ସେ ସବୁ ଜିନିଷ ନାହିଁ। ଆଉ ସେତିକି ବେଳେ ପ୍ରତ୍ୟେକ ଘର ଦୁଆର ଆଗରେ କାଠ ନିଆଁ ଜାଳିକି ସମସ୍ତେ ବସୁଥିଲେ। ଆଜି ଯେଉଁଟା କାଁ ଭାଁ କେବଳ ଆଦିବାସୀ ପଲ୍ଲୀରେ ମିଳେ, ଆଉ ଅନ୍ୟ ଜାଗାରେ ନାହିଁ। ଆଉ ଅନ୍ୟ ଜିନିଷ କହିବାକୁ ଗଲେ ଯେଉଁ ପାଣିପାଗ ତ ପରିବର୍ତ୍ତନ ହେଇଛି ବହୁତ କିଛି।
ଧାନ ଖଳା ଥିବ, ସାଙ୍ଗସାଥି ସମସ୍ତେ ଆମେ ବସିଥିବୁ ଏବଂ କନ୍ଦମୂଳ ପୋଡ଼ା ହେଉଥିବ ଦରସିଝା, ମାନେ କନ୍ଦମୂଳ ବି ତା ଭିତରେ ଯେଉଁ ପ୍ରକାର ସ୍ୱାଦଟା ଆମେ ବାରୁଥିଲୁ, ସେଇଟା ବୋଧେ ସାଙ୍ଗମାନଙ୍କର ମାହୋଲ ଥିଲା କି ସାଙ୍ଗମାନଙ୍କ ଭିତରେ ଯେଉଁ ଆପଣାପଣ ଭଲ ପାଇବା ଥିଲା ଏବଂ ଯେଉଁ ଆଦିବାସୀ ଭାଇ ଭଉଣୀମାନଙ୍କ ଯେଉଁମାନଙ୍କ ସହିତ ଆମେ ସେ ଧାନ ଖଳାରେ ରହୁଥିଲୁ, ସେମାନଙ୍କର ଟାହି ଟାପରା ଏବଂ ଆପଣାପଣ ଥିଲା। କେଜାଣି ଶୀତ ଭିତରେ କେମିତି ଗୋଟେ ଫେଣ୍ଟି ହେଇଯାଉଥିଲା ସବୁ। ସେଇ ଶୀତର ଉଷ୍ମତା ଆମେ ସହରରେ ଅନୁଭବ କରିପାରୁନୁ। ବିଶେଷ କରି ଆମର ଦେଖନ୍ତୁ ଅଳସୀ କ୍ଷେତ ଯେଉଁ ହେଉଛି, ଅଳସୀ କ୍ଷେତରେ ତ ଏବେ ଯେମିତିକି ଭାବିବ ଗୋଟେ ଆଦିବାସୀ ଧାଙ୍ଗଡ଼ି ଯେମିତି ଆପଣଙ୍କର ତାର ହଳଦିଆ ଲୁଗାଟା ଶୁଖେଇ ଦେଇଛି ପାହାଡ଼ ସାରା, ଏବଂ ଯେଉଁ ଚମତ୍କାରିତା ତା ଭିତରେ ଅଛି, ଯେଉଁ ମହକ ଅଛି ତା ଭିତରେ, ଏବଂ ତା ଭିତରୁ ଆପଣ ନିଜେ ଅନୁଭବ କରିବେ ନିଜକୁ ଯେ ମୁଁ ଗୋଟେ ଯେମିତି କେଉଁ ଗୋଟେ ଚଳଚ୍ଚିତ୍ର ଭିତରେ ଗୋଟେ ମୁଁ ଚରିତ୍ର, ମୋ ବ୍ୟାକଗ୍ରାଉଣ୍ଡରେ ଯେଉଁ ଲ୍ୟାଣ୍ଡସ୍କେପ୍ଟା ଅଛି ତା ଭିତରେ ମୁଁ ବର୍ତ୍ତମାନ ଗୀତଟେ ସୁଟ୍ କରୁଛି ବା ଗାଉଛି, ଏବଂ ଏଇଠି ହିଁ ମୋର ସବୁକିଛି ଆରମ୍ଭ, ଏଇଠି ହିଁ ମୋର ଶେଷ। ତୋ ଭିତରେ ମୁଁ ଅନେକ ଥର ହଜେଇଛି ନିଜକୁ, ତୋ ଭିତରେ ମୁଁ ନିଜକୁ ହଜେଇଛି ଅନେକ ଥର, ଖୋଜିଛି ବି, କିନ୍ତୁ କେଉଁଠି କେଜାଣି କେଉଁ ଗୋଟେ ଗୀତ ହେଇ ତୁ ରହିଛୁ, କେଉଁଠି ମହକଟିଏ ବି ହେଇ ରହିଛୁ। ମୁଁ ଗୋଟିଏ ନିରୀହ ପାନ୍ଥ, ଏଯାବତ୍ ମୁଁ ମୋର ପାନ୍ଥଶାଳାର ଠିକଣା ଖୋଜୁଛି ଯେ ଖୋଜୁଛି। କାହିଁକି ଏମିତି ଅଦିନରେ ଗୋଟିଏ ଆସ୍ତରଣ ଭିତରେ ତୁ ମୋତେ ଚପେଇ ନେଉ, ଚପେଇ ନେଉ ମୋର ଆଦିଗନ୍ତ, ଚପେଇ ନେଉ ମୋର ଆତ୍ମାକୁ, ଏବଂ ମୋତେ କେଉଁଠି ହଜେଇବାକୁ ତୁ ବାଧ୍ୟ କରୁ ଶୀତର ଲହରୀ ଭିତରେ। ଏ ଲହରୀ ଭିତରେ ସତରେ କ'ଣ ତୁ କେବେ ଆସିଥିଲୁ କୁନି ଝିଅଟିଏ ପରି? ତୁ କ'ଣ ମୋତେ କେବେ କଥାଟିଏ ଦେଇଥିଲୁ ଆମେ ପୁଣି ମିଶିବା ଆସନ୍ତା ଶୀତରେ ବୋଲି? ତେବେ ଏମିତି ତ ଅନେକ ଶୀତ, ତମାମ ଆୟୁଷ ତମାମ ବୟସ ସାରା କାଳ ମୁଁ ଅପେକ୍ଷିଛି ତୋତେ। ଶୀତ ତୁ ମୋର ଅତି ଅନ୍ତରଙ୍ଗ, ତୁ ମୋର ଅତି ଆପଣାର, କେବେ ପାହାଡ଼ର ଲୁଚି ଯାଉଥିବା ସେଇ ଅରୁଣିମାର ସୂର୍ଯ୍ୟ ତଳେ ଏବଂ ଆଉ କେବେ କେମିତି ଶୀତର ଲହରୀ ଭିତରେ ମୁଁ କ୍ରମଶଃ ଘୋଡ଼ି ହେଉଥିବା କମ୍ବଳ ଭିତରେ।
କୁହୁଡ଼ି ଚାଦରରେ ଶୀତୁଆ ସକାଳକୁ ଆଉ ଟିକେ ସତେଜ ଆଉ ଟିକେ ରଙ୍ଗୀନ କରିଦିଏ ରଙ୍ଗ ବିରଙ୍ଗୀ ଫୁଲ। ସତେଜ ହୋଇ ଉଠନ୍ତି ଶୀତ ଦିନରେ ବିଭିନ୍ନ ରଙ୍ଗ ବିରଙ୍ଗୀ ଫୁଲ, ସେ ଗୋଲାପ ହଉ କି ସେବତୀ ହଉ କି ମଧୁମାଳତୀ ହଉ, ରଙ୍ଗୀନ ରଙ୍ଗୀନ ଫୁଲ ଶୀତୁଆ ସକାଳ କାକର ଟୋପା ସତେ ଯେମିତି ସତେଜତାର ସ୍ପର୍ଶ ଦେଇଦିଏ ତା ଭିତରେ ସୂର୍ଯ୍ୟକିରଣ। କୁହାଯାଏ ଶୀତୁଆ ସକାଳରେ ଶୀତ ଦିନରେ ସତେଜ ପନିପରିବା ଆଉ ଏ ସତେଜ ଫୁଲ ସବୁ ମନୋରମ କରିଦିଅନ୍ତି ଆହୁରି ପରିବେଶକୁ, ଆହୁରି ଜୀବନ୍ତ କରିଦିଅନ୍ତି ଏ ଶୀତ ସକାଳକୁ।
ସହରୀ ଶୀତ ଭିତରେ ଫର୍ମାଲିଟି ଅଛି, ମାନେ ଆମେ କୋଟ୍ ପିନ୍ଧିବା, ଜ୍ୟାକେଟ୍ ପିନ୍ଧିବା, ନିଜକୁ ସଜେଇ ହେବା। ଗାଁ ଶୀତରେ ସେଇଟା ନାହିଁ। ଆମେ କେତେ ଖୋଲା ରହିପାରିବା ଏବଂ ଆମକୁ ନିଆଁ ଦରକାର, କେଉଁଠି ଗୋଟେ ଆମେ ନିଆଁ ପୁଏଇବା, ତା ଭିତରେ ସେ ଧୂଆଁ ଆମ ଦେହରେ ବାଜୁଥିବ, ଦେହରେ ଆମର ଚାଦରରେ କି ଯାହା ଆମେ ଘୋଡ଼ି ହେଇଥିବା ତା ଭିତରେ ସେ ଧୂଆଁ ନେସି ହେଇଯାଉଥିବ, ଆମେ ଆସ୍ତେ ଆସ୍ତେ ଅଳନ୍ଧୁ ବାସ୍ନା ହେଉଥିବା, କିନ୍ତୁ ସେଇଟା ଯେମିତି ଆମ ପାଇଁ କୌଣସି ଗୋଟେ ଡିଓଡ୍ରେଣ୍ଟରୁ ମଧ୍ୟ କମ୍ ନୁହଁ, ଆମକୁ ସେଇ ଯେଉଁ ସୁବାସ ଦେଉଥିବ। ଏବଂ ତା ଭିତରେ ଆମେ ଜଣକୁ ଦେଖିପାରୁନଥିବା, କୁହୁଡ଼ି ଯେତେ ଦୂର ପର୍ଯ୍ୟନ୍ତ ଯାଉଛି, କିଏ ଆସୁଛି କିଏ ଗଲା, ଏଇ ଯେଉଁ ଭାବନାଟା ଆମ ଭିତରେ ଥିବ। ଏବଂ ଦୂରର ପାହାଡ଼ ଅଧା ଦେଖାଯାଉଥିବ, ଅଧା ଦେଖାଯାଉନଥିବ। କେତେବେଳେ ସୂର୍ଯ୍ୟ ଆସୁଥିବ, ଆহ ଖରା ଆସିଲା, ଟିକେ ମୁଁ ମାନେ ଖରାରେ ପୋଇଁ ହେଇଯାଏ, ସେତେବେଳକୁ ଖରା ନଥିବ, ପୁଣି ଶୀତ ପଳେଇ ଆସୁଥିବ। ଆଉ ତା ଭିତରେ କୋରାପୁଟର ସବୁଠାରୁ ମାନେ ବଡ଼ ଆକର୍ଷଣ ହେଲା ଅଳସୀ କ୍ଷେତ। ଏଇ ସମୟରେ ଅଳସୀ ତ ଆଉ କୁହନ୍ତୁନି, ଗୋଟେ ଯେମିତି ଧାଙ୍ଗିଡ଼ିଟେ ତାର ହଳଦିଆ ଲୁଗା ପୁରା ପାହାଡ଼ ସାରା ଯେମିତି ସେ ଶୁଖେଇ ଦେଇଛି, ଆଉ ସେଇ ଭିତରେ ମନଟା ସବୁବେଳେ ଖାଲି ରୋମାଣ୍ଟିକ୍ ଚେତନା ଭିତରେ ରହୁଛି।
କରୋନା କଡ଼ ଲେଉଟେଇଛି ସତ, କିନ୍ତୁ କୋରାପୁଟରେ ମୋତେ କାହିଁକି ଲାଗୁନି ଯେ ଏଇ ଶୀତର ଯେଉଁ ଆନନ୍ଦ ମଜା ନେବାରୁ ଆମର କୋରାପୁଟିଆ ଜନବାସୀ ବା ଜନଜୀବନ ବଞ୍ଚିତ ରହିବେ ବୋଲି। ଶୀତ ଆମକୁ ସେମିତି ପ୍ରତିବର୍ଷ ପରି ଆମୋଦଦାୟକ ହୋଇ ରହିଥିବ ଆମ ପାଇଁ ଏବଂ ଆମେ ଶୀତର ମଜା ନେଉଥିବୁ। ସେ ଅଳସୀ କ୍ଷେତରେ ବୁଲି ହେଉ ବା ଧାଙ୍ଗିଡ଼ି ବସା ଭିତର ଦିହୁଡ଼ି ଜାଳି ହେଉ ବା ରାସ୍ତାଘାଟରେ ନିଆଁ ଜାଳି ହେଉ ଅବା ଧାନ କ୍ଷେତର ଭାସି ଆସୁଥିବା ଗୀତ ସୁରେ ସୁରେ ହେଉ, ସଞ୍ଜ ହେଉ ଅବା ସକାଳ, ଏଠି ଶୀତ ସବୁବେଳେ ଚଳଚଞ୍ଚଳ।
ଆଗର ଶୀତ 8 ଦିନ ବୋଲେ ସୂର୍ଯ୍ୟ ନ ବାହାରିଲେ ଲୋକ ବୁଲୁ ନ ହେଉଥିଲା। ଏବେର ଖଦି କପଡ଼ା ସବୁ ପିନ୍ଧା ପିନ୍ଧି କରି ସବୁ ବୁଲାଚଲା କରି କାମ କରୁଛୁ। ଆରି ଏବେ କମିଛି ବୋଲେ। ଆଗରେ ଥିଲା ବୋଲେ କି ଥିଲା, ଏବେ କରେଣ୍ଟ ଉଜଲ, ଗାଡ଼ି ପାଡ଼ି ଏସବୁ ଧୂଆଁ, ମେଘ ମାନକେ ଧୂଆଁ ଧରିକରି ସବୁ ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି ବସିକରି ସେ ସେତେ ଥଣ୍ଡା କମଲା। ଆରି ସେମିତି ହେଇକରି ଗାଡ଼ି ବାସ୍ ଏମିତି ଗାଡ଼ି ଘୋଡ଼ାକେ ତ ସବୁ ଉଣା ହେଇଗଲାନି। ଆରି ଆମେ ସୂର୍ଯ୍ୟ 6ଟା ବେଳେ ବାହାରସି, ଆମେ କାମ ଆଇଲା ତ ରାତି 3ଟାରେ ଆଇବୁ, ଆରି ରାତି ସନ୍ଧ୍ୟା 6ଟାକୁ ଯିବୁ।
କାକର କେମିତି ଥାଉଛି?
କାକର ଥାଉଛି ସେମିତି, କାକର କାକର ବୋଲି କାମ ନ କଲେ ଆମର ପେଟ ପୋଷି ନ ହୁଏ। ଆମର ଗାଁରେ ଶୀତ ବୋଲେ ଗାଁରେ ଯେଉଁଟା କି ଆମର ଏଇ କାମ କରିବା ପାଖରେ ସେଇଟା ଏକା ଶୀତ, ଯେଉଁଠିକି ଆମର ଗୋଟେ ସମାନ। ଆମର ଦେଶିଆ ଲୋକ ଗୁଜୁରି ଶୋଇଲା ଶୋଇବା, ଗୁଜୁରି ଖାଇଲା ଖାଇବାର, ଖାଇବାଟା ଭେଲୁ ନାହିଁ ଆର୍ ଶୋଇବାଟା ଭେଲୁ ନାହିଁ। କମଲ ଫମଲ କେମିତି ଗୋଟେ ସାଲ ସୁଲା ଡାବି ଦେଲେ ଛିଡ଼ିଲା କାମ। ନାଗର ପରା ଶୀତ ଶୀତ ସେତେ ନାହିଁ। ଆରି ସବୁ ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି ବସିକରି ଲାଇନ୍ ଉଜଲ ସେ ଗ୍ୟାସ୍କେ ଶୀତ କମିଗଲାନି। ଅତେ ବଣ ଭିତରେ ଗାଁ ମାନକେ ଅତେ, ଆମର ଏଇ ଟାଉନ୍ ତୁଳି ଆଇଗଲା ଏଇଟା।
କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।